ବନ୍ଧୁମାନେ ନମସ୍କାର। ଯଦି ଆପଣଙ୍କ ପରିବାରରେ ନିଜ ଘରେ ଝଗଡ଼ା ହେଉଥାଏ, କଳହ ହେଉଥାଏ ଆଉ ନିଜ ମନ ଭିତରେ କ୍ରୋଧ ମନୋଭାବ ବାରମ୍ବାର ଆସୁଥାଏ, ତାହେଲେ ଆପଣ କ'ଣ କରିବେ? କ୍ରୋଧ ଅଗ୍ନିଠାରୁ ଆହୁରି ଭୟଙ୍କର, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇ କ୍ରୋଧର ଅଗ୍ନି ଏତେ ବିପଦ ଥାଏ ଯେ ସେ ସାରା ପରିବାରକୁ ମଧ୍ୟ ସେ ବର୍ବାଦ କରିଦେଇଥାଏ। ଜଣା ନାହିଁ କେତେବେଳେ କାହାର କ୍ରୋଧାଗ୍ନି ଜଳି ଉଠିବ ଆଉ ସେ ସେହି ଅଗ୍ନିରେ ପରିବାରର ସୁଖ ଶାନ୍ତି ସବୁ କିଛି ନିଜେ ଜଳାଇ ଦେବ। ସେଥିପାଇଁ ନିଜ ଘରେ ସର୍ବଦା ଟିକିଏ ଜଳର ବ୍ୟବସ୍ଥା କରି ରଖନ୍ତୁ। ଜଳ ଅର୍ଥାତ୍ କ୍ଷମା ଓ ସହନଶୀଳତା। ଯଦି ପରିବାରରେ କେହି କିଛି କୁହନ୍ତି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ନିଜର ଭାବି ସବୁ ସହିଯାଆନ୍ତୁ, ସହନଶୀଳ ହୁଅନ୍ତୁ, ନିଜ ମଧ୍ୟରେ ସହିଷ୍ଣୁତା ଉତ୍ପନ୍ନ କରନ୍ତୁ। ଏଠାରେ କହିବା ଲୋକର ଅଭାବ ନାହିଁ, ବରଂ ସହିବା ଲୋକର ଘୋର ଅଭାବ ଅଛି। କହିବା ଲୋକ କହି ଚାଲିଯିବେ। ଯଦି ଆପଣଙ୍କଠାରେ ସହିବାର ଶକ୍ତି ନାହିଁ, ତେବେ ଘର ପରିବାରରେ ଦୈନିକ କଳହ, କ୍ଲେଶ, ଦୁଃଖ, ଝଗଡ଼ା ଏହିପରି ଲାଗି ରହିବ। ଆପଣଙ୍କୁ ଗୋଟିଏ ଛୋଟିଆ ଘଟଣାଟିଏ କହୁଛି। ଆମେମାନେ ସମସ୍ତେ ଜାଣିଛନ୍ତି, ଗାଁମାନଙ୍କରେ, ସହରମାନଙ୍କରେ, ବିଭିନ୍ନ ଜାଗାରେ ଯେକୌଣସି ପରିବାର ଫ୍ୟାମିଲି ରହୁଛନ୍ତି, ସମସ୍ତଙ୍କ ଘରେ ଝଗଡ଼ା ହୁଏ। ଝଗଡ଼ା କରିବେ ତ ଶାଶୁ ସହିତ, ହେଲେ ରାଗ ସୁଝେଇବେ ପିଲାମାନଙ୍କ ଉପରେ। ହେଲେ ମୋ ମତରେ ଆପୋଷ ବୁଝାମଣାରେ ଝଗଡ଼ାର ସମାଧାନ କରାଯାଇପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ଥରେ ହୋଇଗଲା, ଦୁଇ ଜଣ ବହୁତ ପାଟିତୁଣ୍ଡ କରିଲେ, ଝଗଡ଼ା କରିଲେ। କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ବିବାଦ ଏତେ ବଢ଼ିଗଲା ଯେ ସ୍ତ୍ରୀ ରାଗିଗଲା ଆଉ କହିଲା, ସମ୍ଭାଳ ତୁମ ଘର ପରିବାର, ସମ୍ଭାଳ ତୁମର ଏଇ ଘରକୁ ଦ୍ୱାର ପରିସ୍ଥିତି ସବୁ ତୁମେ ସମ୍ଭାଳ, ମୁଁ ଚାଲିଲି, ମୁଁ ଯାଉଛି ମୋ ବାପ ଘରକୁ। ଏ କଥା ଶୁଣିବା ପରେ ସ୍ୱାମୀ ହଠାତ୍ ବୁଝିଗଲା ଯେ ମାମଲା ବର୍ତ୍ତମାନ ଗମ୍ଭୀର ହୋଇଯାଇଛି। ତେଣୁ ସେ କଥା ବଦଳାଇଲା ଆଉ କହିଲା, ଠିକ୍ ଅଛି, ତୁ ତ ବାପ ଘରକୁ ଯା, ମୁଁ ବି ଯାଉଛି ମୋ ଶ୍ୱଶୁର ଘର ବୁଲି ଆସିବି, ଆଉ ପିଲାମାନେ ବି ସେମାନଙ୍କ ଅଜା ଘରେ ଟିକେ ବୁଲି ଆସିବେ, ସବୁ ଟେନସନ୍ ଖତମ ହେଇଯିବ ଆଉ କ'ଣ। ବନ୍ଧୁମାନେ ଦେଖନ୍ତୁ, ବେଳେବେଳେ ଆମେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ କ'ଣ କହିବା ଦରକାର ଆମେ ନିଜେ ଜାଣିଛେ, ସେଥିପାଇଁ ଆମେ ତାକୁ କହିବାକୁ ପଡ଼ିବ। ଆମେ ତାକୁ ଅନ୍ୟକୁ ଖୁସି କରିବା ପାଇଁ, ପରିସ୍ଥିତିକୁ ସମ୍ଭାଳିବା ପାଇଁ, ପରିବାରକୁ ଏକତାରେ ବାନ୍ଧିବା ପାଇଁ ଆମେ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ସମସ୍ତଙ୍କର ମାଆମାନଙ୍କର ଘର କ'ଣ, ଯେଉଁ ଶାଶୁ ଘରେ ସେ ଅଛନ୍ତି ତାଙ୍କ ଘର କ'ଣ ନିଜ ଘର? ସେଇଟା ନିଜର ଜନ୍ମ ମାଟି, ଯେଉଁ ପବନ ପାଣି ପବନକୁ ନେଇ ସେମାନେ ବଢ଼ିଥିଲେ, ବଡ଼ ହୋଇଥିଲେ, ସବୁକିଛି ଛାଡ଼ି ଆମ ପାଖରେ ଅଛନ୍ତି। ଏଇ ତ ସମ୍ପର୍କ, ଏଇ ତ ଦୁନିଆ। ତେଣୁ ସେଥିପାଇଁ ଯଦି ଆପଣ ନିଜ ପରିବାରରେ ରହୁଛନ୍ତି, ସମସ୍ତଙ୍କ ସାଙ୍ଗସାଥି ଯାହା ସହିତ ବି ଆପଣ ମିଶୁଛନ୍ତି, ସମ୍ପର୍କକୁ ମଜବୁତ କରିବା ପାଇଁ ହେଲେ ଆପଣ ବହୁତ କିଛି ସହିବାକୁ ପଡ଼ିବ ଆଉ ସହନଶୀଳ ହେବାକୁ ପଡ଼ିବ ଆଉ କ୍ରୋଧକୁ ଆପଣ ଅକ୍ତିଆର କରିବା ପାଇଁ ପଡ଼ିବ ଆଉ ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଅନ୍ୟମାନଙ୍କୁ ସର୍ବଦା କ୍ଷମା କରିବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇବେ। ଆଉ ଯଦି ପାରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିପାରିବେ। ନମସ୍କାର।